ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ଖୋର୍ଦ୍ଧା ସେଇ ଜୟଦେବ ଭବନ ଗୋପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ମନ ମଧ୍ୟରେ ଏକ କୌତୂହଳପୂର୍ଣ୍ଣ ପ୍ରଶ୍ନ ଉଙ୍କି ମାରିଅଛି, ସେ ସମ୍ପର୍କରେ ଆଲୋଚନା କରିବା। କୌଣସି କୌତୂହଳ ପ୍ରଶ୍ନଟି? ଜୟ ମା। ସେ ପ୍ରଶ୍ନର ମୁଖ୍ୟ ରହୁଛି କ'ଣ? ପୂର୍ଣ୍ଣମୀ। 12ଟି ମାସ ମଧ୍ୟରେ ଦୁଇ ଦୁଇଟି ପକ୍ଷ, କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ, ଅମାବାସ୍ୟା 12 ଦିନ ମାନେ 12ଟି, ପୂର୍ଣ୍ଣିମା ମଧ୍ୟ 12ଟି। କିନ୍ତୁ ଯେକୌଣସି ଶୁଭ କାର୍ଯ୍ୟ ଆମେ କରିଥାଉ, ଗୃହ ପ୍ରବେଶ, ପ୍ରତିଷ୍ଠା, ଗୃହ ଆରମ୍ଭ, ବ୍ରତ ଉପନୟନ, ଯେ ଦୋକାନ କାମ କରିବା, ଯେକୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଗୁରୁ ଶୁଦ୍ଧି ଦେଖନ୍ତୁ। ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଗରିଷ୍ଠ ଗୁରୁମାନେ ଗ୍ରହ ବୃହସ୍ପତି ଶୁଦ୍ଧି ଦ୍ୱିତୀୟ ପଞ୍ଚମ ସପ୍ତମ ନବମ ଏକାଦଶ। ବୁଝିହେଉଛି କଥା? ପ୍ରଥମେ ଆମେ ବୃହସ୍ପତିଙ୍କ ଶୁଭକୁ ଦେଖୁ କ'ଣ ନା ଦ୍ୱିତୀୟ ପଞ୍ଚମ ସପ୍ତମ ନବମ ଏକାଦଶ। ଦ୍ୱିତୀୟ ଧନଧାନ୍ୟ, ପଞ୍ଚମେ ସମ୍ମାନମ, ସପ୍ତମେ ବିପୁଳାଚ, ନବମେ ଭାଗ୍ୟ ପରିବର୍ତ୍ତନ, ଏକାଦଶ ସର୍ବଶୁଭ। ଦ୍ୱିତୀୟତଃ ରବିକି ଶୁଭାଶୁଭ ଦେଖୁ। ଯେକୌଣସି ଶୁଭ କାର୍ଯ୍ୟ କରିବା ସମୟରେ ବିଶେଷ କରି ରବି ଉତ୍ତରାୟଣ କହିଲେ କ'ଣ ନା ଜାନୁଆରୀ ମାସ 15 ତାରିଖ ଠାରୁ ଜୁଲାଇ ମାସ 15 ତାରିଖ ମଧ୍ୟରେ ଶୁଭ ବାର ନକ୍ଷତ୍ର ତିଥି ବାର ଅନୁସାରେ ଗୃହ କାର୍ଯ୍ୟ କରାଯାଇଥାଏ ବା ଉମାକାନ୍ତ ଅସଲି ଖଡ଼ିଦିନ ପଞ୍ଜିକାର ପଛପଟେ ବିବରଣୀ ଲେଖାଯାଇଥାଏ। ଏବଂ ତତ୍ସଙ୍ଗେ ସଙ୍ଗେ ନଭେମ୍ବର ମାସ 15 ତାରିଖଠୁ ଡିସେମ୍ବର ମାସ 15 ତାରିଖ ମଧ୍ୟରେ ମଧ୍ୟ ଶୁଭ କାର୍ଯ୍ୟ ରହିଅଛି। ବୁଝିହେଉଛି କଥାଟି? ତାପରେ ଆମେ ବିଚାର ବିମର୍ଶ କଲେ ରବିର ଶୁଭାଶୁଭ ତୃତୀୟ ଚତୁର୍ଥ ପଞ୍ଚମ ଷଷ୍ଠ ସେ ବିଚାର ଆଉ ସଂକ୍ରାନ୍ତି ଘରକୁ ଶୁଭ କେତେ, ଆଉ ସେ ବିଚାର କଲେ ବହୁତ ସମୟ ଲାଗିବ, ସେଠିକି ଯିବାନି। ମୁଖ୍ୟ ଟପିକଟା କ'ଣ ସେ ବିଷୟରେ ଆଲୋଚନା କରିବା। ଯଦି ଗୃହ ପ୍ରବେଶ ଦେଖାହେଉଛି, ବହୁତ ଜ୍ୟୋତିର୍ବିଦ ବାସ୍ତୁବିଦଙ୍କ ମତ ଅନୁଯାୟୀ କିଏ କହୁଥିଲେ ବୈଶାଖ ମାଘ ଅମୁକ ସମୁକ ସମୁକ ଗୁଡ଼ାଏ ସରିସାରିଲା ପରେ ସବୁ ମନ୍ଥନ କରିସାରିଲା ପରେ ଶେଷକୁ ସିଦ୍ଧାନ୍ତ ନିର୍ଯାସରେ ଉପନୀତ ହୋଇ କୁହାହେଲା ଯେ 12ଟି ମାସ ମଧ୍ୟରୁ 3ଟିକି ଛାଡ଼ିଦେଲା ପରେ 9ଟି ମାସ ମଧ୍ୟରେ ଶୁଭ। ସେଇ ଯେଉଁ 3ଟି ସେ ହେଉଛି କ'ଣ ନା କନ୍ୟା, କନ୍ୟା ମାନେ କ'ଣ? କନ୍ୟା ସଂକ୍ରାନ୍ତି, ଧନୁ ଏବଂ ମୀନ, ଯାହାକୁ ଓଡ଼ିଆରେ ଆମେ କହୁଛେ ପୁଷ, ଏଇଟା ହେଉଛି କ'ଣ ଆଶ୍ୱିନ ଏବଂ ପୁଷ ଏବଂ ଚୈତ୍ର। ବୁଝି ହେଉଛି କଥା? ବୃହସ୍ପତି ଗଲେ, ରବି ଗଲେ, ଏହାପରେ ଆସିବେ ଚନ୍ଦ୍ର। ଚନ୍ଦ୍ରକୁ ଦେଖି ଶୁଭାଶୁଭ କରାଯାଏ। ତା ଷଷ୍ଠ ଅଷ୍ଟମ ଚନ୍ଦ୍ର ବିଶେଷ କରି ଅଶୁଭ ଦେଖାଯାଇଥାଏ। କେଉଁଠି ଷଷ୍ଠ ମଧ୍ୟ ଶୁଭ ହେଉଛି, କେଉଁଠି ଜନ୍ମ ଶ୍ରୀଚନ୍ଦ୍ର ମଧ୍ୟ ଅଶୁଭ ମେଷ ରାଶି ପାଇଁ, କେଉଁଠି ଏକାଦଶ ଚନ୍ଦ୍ର ମଧ୍ୟ କୁମ୍ଭ ରାଶି ପାଇଁ ଅଶୁଭ। ସେ କଥା ଛାଡ଼ନ୍ତୁ। କିନ୍ତୁ ଗୋଟିଏ ପଏଣ୍ଟ, ଗୋଟିଏ ଟପିକ୍ ଆମେ ବିଚାର ବିମର୍ଶ କରିବା, ଶୁକ୍ଳ ପକ୍ଷରେ କାର୍ଯ୍ୟମାନ କଲେ ଶୁଭ ହୋଇଥାଏ। ଚନ୍ଦ୍ର ବଳାବଳ, ଚନ୍ଦ୍ର ବଳାବଳ କେତେବେଳେ ନା ଶୁକ୍ଳ ପକ୍ଷ ଅଷ୍ଟମୀ ଠାରୁ କୃଷ୍ଣ ପକ୍ଷ ଅଷ୍ଟମୀ ଭିତରେ। ବୁଝି ହେଉଛି କଥାଟି? କିନ୍ତୁ ତା ଭିତରେ ଏସବୁ ଯାହା ଆମେ ଆଲୋଚନା କରୁଛେ, ଏସବୁ ଜ୍ୟୋତିଷ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ସାଧାରଣତଃ ଗ୍ରାମୀଣ ପ୍ରଚାର ପ୍ରସାରରେ ଏ ଶୁକ୍ଳ ପକ୍ଷରେ କାର୍ଯ୍ୟଟି କଲେ ଶୁଭ ହୋଇଥାଏ। ବିଶେଷ କରି ଶୁକ୍ଳ ପକ୍ଷ ମଧ୍ୟରେ ମାନେ ପଏଣ୍ଟ ବା ଟପିକ୍ ପଳେଇ ଆସିବା। ଯଦି ଗୁରୁ ପୁଷ୍ୟା, ବୁଝିହେଉଛି କଥା, ଗୁରୁ ପୁଷ୍ୟା କିମ୍ବା ରବି ପୁଷ୍ୟା, ବୁଝିହେଉଛି କଥା, କିମ୍ବା ପୂର୍ଣ୍ଣମୀ ତିଥି ସଂଯୋଗରେ ପ୍ରତ୍ୟେକ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇଥାଏ। ତେବେ ଆମେ ଆସିଗଲେ ପଏଣ୍ଟ ଉପରୁ ଯେ ପୂର୍ଣ୍ଣମୀ ତିଥିରେ ଯେଉଁ କାର୍ଯ୍ୟଟି କରିବା ସେ କାର୍ଯ୍ୟଟି ସଫଳ ବା ପୂର୍ଣ୍ଣାଙ୍ଗ ହୋଇଥାଏ। ତାହେଲେ ପୂର୍ଣ୍ଣମୀ କହିଲେ କ'ଣ ନା 12ଟି। ତାହେଲେ କେବେ କେବେ ପୂର୍ଣ୍ଣମୀ ପଡ଼େ? ସେଇ 7ଟି ବାର ମଧ୍ୟରେ ପୂର୍ଣ୍ଣମୀ ପଡ଼ିବ। ବୁଝିହେଉଛି କଥା? ତାହେଲେ ଟପିକ୍ ପଳେଇ ଆସିଲା ଆମେ। ଆମର ଧରାଯାଉ ରବିବାର ପୂର୍ଣ୍ଣମୀ ପଡ଼ିଲା, ବାର ତ ରବିବାର, ସୋମ, ମଙ୍ଗଳ, ବୁଧ, ଏଇଟା ହେଲା ଗୁରୁ, ଶୁକ୍ର ଏବଂ ଶନି। 1 2 3 4 5 6 7। ରବିବାର ଧରାଯାଉ ପୂର୍ଣ୍ଣମୀ ପଡ଼ିଛି, କ'ଣ କରିବେ? ଯଦି ଆପଣଙ୍କର ରବି ହେଉଛି କାହାର? ସିଂହ ରାଶି କିମ୍ବା ସିଂହ ଲଗ୍ନ, ବୁଝିଯାଆନ୍ତୁ କ୍ଲିଅର କରି। ଯଦି ସିଂହ ରାଶି କିମ୍ବା ସିଂହ ଲଗ୍ନ ବ୍ୟକ୍ତି ବିଶେଷମାନେ ଏ ରବିବାର ସଂଯୋଗରେ ରବିଙ୍କର ଇଷ୍ଟ ଦେବୀ ମାତଙ୍ଗୀ ହେଉ କିମ୍ବା ବେଲଗଛର ଚେର ବର୍ଣ୍ଣ କରନ୍ତୁ।
କିମ୍ବା ବିଷ୍ଣୁଙ୍କର ସହସ୍ରନାମ ଜପ ପଠନ କରନ୍ତୁ, ତେବେ ଆପଣଙ୍କର ରବିଜନିତ ପୀଡ଼ାରୁ ମୁକ୍ତି ପାଇବେ। ପୁରା କ୍ଲିଅର ବୁଝିଯାଆନ୍ତୁ। ଆପଣଙ୍କୁ ଆଉ କେତେବେଳେ ସମୟ ନାହିଁ, ଆଜ୍ଞା ମୁଁ ଏତେ କାମ କରିପାରିବି ନାହିଁ। ଏଇ ଯଦି ରବିବାର ପୂର୍ଣ୍ଣମୀ ପଡ଼ୁଅଛି ଦେଖିଦେଲେ, ତେବେ ଆପଣଙ୍କର ସିଂହ ରାଶି ହେଉ ବା ସିଂହ ଲଗ୍ନ ହୋଇଥାଉ ବା କୁଣ୍ଡଳୀରେ ରବି ଉଚ୍ଚସ୍ଥ ଥାଆନ୍ତୁ ବା ରବି ଜନିତ ପୀଡ଼ା ଭୋଗ କରୁଥାନ୍ତୁ ନିଚସ୍ଥ ଥାଇକି, ସେ ସ୍ଥାନରେ କ'ଣ କରିବେ? ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ରୁଦ୍ରାକ୍ଷ ଭଳି ସାଧନା ଉପଲକ୍ଷେ ହେଲେ ମୁଁ ସବୁ 7ଟି ବାରର ପୂର୍ଣ୍ଣମୀର ସାଧନା କହିଦେଉଛି, ମନେ ରଖନ୍ତୁ। ରବିବାର ଦିନ ରବିଙ୍କୁ ବିଷ୍ଣୁଙ୍କର ସହସ୍ରନାମ ପଠନ କରିପାରିବେ କିମ୍ବା ଶ୍ରୀମଦ୍ ଭଗବତ ଗୀତା ପଢ଼ିପାରିବେ। ତ ସାରିପାରିବେନି, ସମ୍ପୂର୍ଣ୍ଣ ଅସମ୍ଭବ କଥା। ଗୀତି ଗୋବିନ୍ଦ ପଢ଼ିପାରିବେ ଏବଂ ଆଉ କ'ଣ କରିବେ? ମହାମନ୍ତ୍ର ଜପ କରିପାରିବେ। ବିଷ୍ଣୁଙ୍କର ଯାହା ଯାହା ସବୁ ରହିଛି, ବେଲ ଗଛଟେ ଲଗେଇ ପାରିବେ, ବେଲ ଗଛ ଚରଣ ବଣି କରିପାରିବେ, ରବିଙ୍କ ଇଷ୍ଟଦେବୀ ମାତଙ୍ଗୀ ପୂଜା କରିପାରିବେ, ବୁଝୁଛି କଥା, ବା ବ୍ରାହ୍ମଣଙ୍କ ସେବା କରିପାରିବେ। ଏ କାମ କଲେ ରବି ପୂର୍ଣ୍ଣମୀରେ କାର୍ଯ୍ୟଟି ସଫଳ ହେଇଥାଏ। ଠିକ୍ ସୋମବାର ପୂର୍ଣ୍ଣମୀ ପଡ଼ିଛି, ଆପଣଙ୍କର ଯଦି ଚନ୍ଦ୍ର, ଆପଣଙ୍କର ଯଦି କର୍କଟ ରାଶି କିମ୍ବା କର୍କଟ ଲଗ୍ନ ହେଇଛି କିମ୍ବା କୁଣ୍ଡଳୀରେ ଚନ୍ଦ୍ର ଜନିତ ପୀଡ଼ା ଲାଗି ରହୁଛି ବା ଚନ୍ଦ୍ର ନିଚସ୍ଥ ଅଛନ୍ତି, ସେ ସ୍ଥାନରେ କ'ଣ କରିବେ? ସୋମବାର ପୂର୍ଣ୍ଣମୀ ପଡ଼ିଥିଲେ କ୍ଷୀରିକୋଳି ଗଛଟି ଲଗେଇ ପାରିବେ ବା କ୍ଷୀରିକୋଳି ଗଛର ସେବା କରିପାରିବେ। ଚନ୍ଦ୍ରଙ୍କ ପାଇଁ କ'ଣ କରିବେ? ଚନ୍ଦ୍ରଙ୍କର ଇଷ୍ଟଦେବୀ ହେଲେ ଭୁବନେଶ୍ୱରୀ ଜପ କରିପାରିବେ। ତତ୍ସଙ୍ଗେ ସେ ଆଉ କ'ଣ କରିପାରିବେ? ସହଜ ସୁଗମ୍ୟ ଆପଣ କାମ କରିବେ, ଚନ୍ଦ୍ର ଶିବଙ୍କ ମୁଣ୍ଡରେ ଓମ୍ ନମଃ ଶିବାୟ ବୀଜ ମନ୍ତ୍ରକୁ ଜପ କରିପାରିବେ, କାହିଁକିନା ଶିବଙ୍କର ସବୁଠୁ ଶ୍ରେଷ୍ଠ ବାର ଆଜି ସୋମବାର। ବୁଝିପାରିଲେ? ବ୍ରତଟି କଲେ ଆପଣ ଚନ୍ଦ୍ରଜନିତ ପୀଡ଼ାରୁ ଲାଘବ ମିଳିପାରିବ। ବୁଝି ହେଉଛି କଥା? ଯଦି ମଙ୍ଗଳବାର ପୂର୍ଣ୍ଣିମା ପଡ଼ିଅଛି, ମୁଁ ସର୍ଟରେ ବୁଝେଇ ଦେଉଛି, ତାହେଲେ ମଙ୍ଗଳବାର ଅର୍ଥ କ'ଣ? ମଙ୍ଗଳ କାହାର ନା ମେଷ ବା ବିଛା ଲଗ୍ନ। ମେଷ ବା ବିଛା କ'ଣ ରାଶି ବା ଲଗ୍ନ ଦେଖିଲେ ପୀଡ଼ା ପାଉଛନ୍ତି ବା ମଙ୍ଗଳଜନିତ ପୀଡ଼ା ହେଉଛି ପୁରୁଷ କୁଣ୍ଡଳୀରେ, ମାଙ୍ଗଳିକ ଦୋଷ ରହିଲେ ବିବାହର ବିଳମ୍ବ, ନାରୀ କୁଣ୍ଡଳୀରେ ମଙ୍ଗଳଜନିତ ରହିଲେ ବିବାହର ବିଳମ୍ବ। ଯଦି ଆପଣ ମଙ୍ଗଳବାର ଜନ୍ମ ହୋଇଥାନ୍ତି ତାହେଲେ ଆପଣ ଚାଲିଚଳନ ଆଚାର ବ୍ୟବହାର ଉଗ୍ରତା ରହିବ। ମଙ୍ଗଳବାର ଯେତେବେଳେ ପୂର୍ଣ୍ଣମୀ ପଡ଼ୁଛି, କାହିଁକିନା ପୂର୍ଣ୍ଣମୀ ତିଥିଟି ସବୁଠୁ ଶୁଭ, ରବି ପୁଷ୍ୟା, ଗୁରୁ ପୁଷ୍ୟା, ଗୁରୁ ପୂର୍ଣ୍ଣମୀ, ଆଉ ତିଥି ଭିତରେ ପୂର୍ଣ୍ଣମୀଟାକୁ ସିଦ୍ଧିଯୋଗ ବୋଲି କୁହାଯାଇଅଛି। ସର୍ବଶୁଭ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇଥାଏ। ମଙ୍ଗଳବାର ପୂର୍ଣ୍ଣମୀ ପଡ଼ିଥିବ ଯଦି ମେଷ ବିଛା ରାଶି, ମେଷ ବିଛା ଲଗ୍ନ, ମଙ୍ଗଳଜନିତ ପୀଡ଼ା, ମାଙ୍ଗଳିକ ଦୋଷ ପୁରୁଷ ନାରୀ କୁଣ୍ଡଳୀ ଥାଏ, ସେ ସ୍ଥାନରେ ପ୍ରତିକାର କ'ଣ କରିବେ? ମଙ୍ଗଳଙ୍କ ଇଷ୍ଟ ଦେବୀ ହେଲେ ବଗଳାମୁଖୀଙ୍କର ଜପ କରିପାରିବେ କିମ୍ବା ହନୁମାନଙ୍କର କବଚ, ସହସ୍ରନାମ ସ୍ତୋତ୍ର ବା ସୁନ୍ଦରାକାଣ୍ଡ ପଠନ କରିପାରିବେ। ପୁରା କ୍ଲିଅର ବୁଝିଯାଆନ୍ତୁ। ଏଇ ଯଦି କାର୍ଯ୍ୟ କରନ୍ତି ମଙ୍ଗଳଜନିତ ପୀଡ଼ାରୁ ମୁକ୍ତି ମିଳିବ। ଯଦି ବୁଧବାର ପୂର୍ଣ୍ଣିମା ପଡ଼ିଅଛି, ପୂର୍ଣ୍ଣିମା ତ 7 ବାର ଭିତରେ ବର୍ଷ ତ ପଡ଼ିବ ନା ଆଉ କେଉଁ ବାର ପଡ଼ିବ? ଯଦି ଆପଣଙ୍କର ମିଥୁନ କିମ୍ବା କନ୍ୟା ରାଶି, ମିଥୁନ କିମ୍ବା କନ୍ୟା ଲଗ୍ନ କିମ୍ବା ବୁଧ ନିଚସ୍ଥ ହୋଇଛନ୍ତି, ବୁଧ ଜନିତ ପୀଡ଼ା କିଛି ଅନୁଭବ କରୁଛନ୍ତି, ତା ତ ବାକ୍ ଶକ୍ତିରେ ନ୍ୟୁନତା, କଥା କହିବାରେ ଜିଭ ଲାଗୁଅଛି, ଚର୍ମ ରୋଗ ବେଶୀ ଭୋଗୁଛନ୍ତି, ବୁଧବାର ପୂର୍ଣ୍ଣିମା ସଂଯୋଗରେ ପଡ଼ିଲେ ବିଷ୍ଣୁଙ୍କର ସହସ୍ରନାମକୁ ପଠନ କରିବେ ବା ଆମର ଦଶ ଅବତାରକୁ ପଠନ କରିପାରିବେ। ଏବଂ ସେଇଦିନ ପାରିବେ ଯଦି ଛୋଟ ଛୋଟ ବାଳକ ବାଳିକାଙ୍କୁ କିଛି ନଡ଼ୁ ବାଣ୍ଟିବେ ଯେ ବହୁତ ଶୁଭ ଫଳ ମିଳିବ। ବୁଝିହେଉଛି କଥା? ଏବଂ ଆଉ ଗୋଟେ ଅଛି ଓମ୍ ହ୍ଲିଂ ଶ୍ଲିଂ କ୍ଲିଂ ତ୍ରିପୁରା ମୋହିନୀ ଦେବୀ ନାମ, ବୁଧଙ୍କର ଇଷ୍ଟ ବୀଜ ମନ୍ତ୍ର ହେଲେ ତ୍ରିପୁରା ସୁନ୍ଦରୀ, ସେ ମନ୍ତ୍ରକୁ ଯଦି 10,000 ଜପ କରିପାରିବେ ବହୁତ ଶୁଭ ଫଳ ମିଳିବ। ଆଚ୍ଛା, ଗୁରୁବାର ପୂର୍ଣ୍ଣମୀ ଯଦି ପଡ଼ୁଛି କ'ଣ ହେବ ନା ଧନୁ ଏବଂ ମୀନ ରାଶି କିମ୍ବା ଧନୁ ମୀନ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କର ପାଇଁ ବହୁତ ଶୁଭ ଫଳ। ଆପଣଙ୍କ କୁଣ୍ଡଳୀରେ ଗୁରୁ ନିଚସ୍ଥ ଅଛନ୍ତି, ଗୁରୁ ବିରୋଧୀ କାର୍ଯ୍ୟ କରୁଛନ୍ତି, ସଦାସଦା ଶାରୀରିକ ପୀଡ଼ା, ହାର୍ଟ ପ୍ରୋବ୍ଲେମ୍ ଲାଗି ରହୁଛି, ନିଶ୍ୱାସ ନେବାରେ କଷ୍ଟ ହେଉଛନ୍ତି, ଚାଲିଚଳନ ଆଚାର ବ୍ୟବହାରରେ ଗୁରୁଜନମାନେ ଅପ୍ରିୟତା ହେଉଛନ୍ତି, ସେ ସ୍ଥାନରେ ଗୁରୁବାର ଯଦି ପୂର୍ଣ୍ଣମୀ ପଡ଼ୁଥାଏ, ଧନୁ ମୀନ ରାଶି ବା ଧନୁ ମୀନ ଲଗ୍ନ ଆପଣଙ୍କ ହୋଇଥାଏ ବା ଗୁରୁଙ୍କର ସମ୍ବନ୍ଧାବଧ ଉପରେ ଆପଣଙ୍କ ପ୍ରଭାବ ଅନୁଭବ କରୁଛନ୍ତି, ସେଠି କ'ଣ କରିବେ? ସେ ଗୁରୁବାର ପୂର୍ଣ୍ଣମୀ ସଂଯୋଗରେ ଯଦି ବ୍ରାହ୍ମଣକୁ ଭୋଜନ ସହିତ ବସ୍ତ୍ରଦାନ କରନ୍ତି ଏବଂ ଶ୍ରୀମଦ୍ ଭଗବତ ଗୀତା ବା ହରିବଂଶ ପୁରାଣ ପଠନ କରିବା ଆରମ୍ଭ କରନ୍ତି ବା ସେଇ ଦିନଠାରୁ ଯଦି ଭାଗବତ ପଠନ କରନ୍ତି, ତେବେ ଆପଣଙ୍କର କାର୍ଯ୍ୟଟି ସଫଳ ହେବ। ଇଏ ବୁଧବାର ପୂର୍ଣ୍ଣିମା ହେଲେ ବୃଦ୍ଧଦାରକ, ଏ ବାର ପୂର୍ଣ୍ଣିମା ପଡ଼ିଲେ ଏଟାକୁ ବ୍ରହ୍ମଜ୍ୟେଷ୍ଠ ମୂଳ ମଧ୍ୟ ଧାରଣ କରିପାରିବେ। ଶୁକ୍ରବାର ପୂର୍ଣ୍ଣମୀ ପଡ଼ିଲେ ଏହାକୁ ଯଦି ଟପିକ୍ କହିବା ଘଣ୍ଟା ଘଣ୍ଟା ସମୟ ଲାଗିବ, ମୁଁ ଖାଲି ଚୁମ୍ବକ ଟିକେ କହିଦେଉଛି। ଶୁକ୍ର ହେଉଛି କ'ଣ ନା ବୃଷ ତୁଳା ରାଶିର, ବୃଷ ତୁଳା ରାଶି ବା ବୃଷ ତୁଳା ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁକ୍ର ଯଦି ଜାତକ ଚକ୍ରରେ ନିଚସ୍ଥ, ତାହେଲେ ଆପଣ ଦାମ୍ପତ୍ୟ ଜୀବନ ଅଶାନ୍ତି, ମତାନ୍ତର ମନାନ୍ତର, ପ୍ରେମ ସମ୍ପର୍କରେ ପ୍ରତିବନ୍ଧକ ବାଧକ, ଆପଣଙ୍କର ପାଖରେ କିଛି ଗୀତ ବାଦ୍ୟ ନୃତ୍ୟ ମାନେ ଗାନ୍ଧର୍ବ ବିଦ୍ୟା ନାହିଁ। ସେ ସ୍ଥାନରେ ଶୁକ୍ରବାର ପୂର୍ଣ୍ଣିମା ପଡ଼ିଥିବ, ବୃଷ ତୁଳା ରାଶି ତୁଳା ଲଗ୍ନ ହୋଇଥିବ, ଶୁକ୍ରଜନିତ ପୀଡ଼ା ଯାତ ମେହ ପ୍ରେମେହ ଗେନେରିଆ ଧାତୁକ୍ଷୟ ରୋଗ ବା ଅର୍ଶ ମଳକଣ୍ଠ ଭଗନ୍ଦର ବା ଚକ୍ଷୁ ରୋଗ ଲାଗି ରହୁଛି, ଜାଣିଲେ ଶୁକ୍ର ବା ସଂଯୋଗରେ ଶୁକ୍ରଜନିତ ପୀଡ଼ା ଭୋଗୁଛନ୍ତି, ସେ ସ୍ଥାନରେ ଆମର ପ୍ରତିକାର କ'ଣ କରିବେ କହିଲେ ଶୁକ୍ରବାର ପୂର୍ଣ୍ଣିମା ପଡ଼ୁଛି ତ ସେ ସ୍ଥାନରେ ଇଏ ହେଲେ ଦାନବ ଗୁରୁ ଶୁକ୍ର, ବ୍ରାହ୍ମଣକୁ ଦକ୍ଷିଣା ସହିତ ଭୋଜନ ପ୍ରଦାନ କରିବେ, କୁଳପୁରୋହିତକୁ ଯାହା ଦେବା କଥା। ଶୁକ୍ରଙ୍କ ଇଷ୍ଟଦେବୀ ଲକ୍ଷ୍ମୀଙ୍କର ଓମ୍ ମହାଲକ୍ଷ୍ମୀ ନାରାୟଣୀ ଶ୍ରୀ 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 ପଦ୍ମକେଶର ମାଳି ଦ୍ୱାରା ହେଉ ବା ବେଲ ମାଳିରେ ହେଉ 10,000 ଜପ କରିବେ, ସଫଳତା ଅର୍ଜନ କରିବେ। ଯଦି ଶନିବାର ପୂର୍ଣ୍ଣମୀ ପଡ଼ିଅଛି, ଯଦି ଆପଣଙ୍କର ମକର ରାଶି କିମ୍ବା କୁମ୍ଭ ରାଶି ବା ଲଗ୍ନ କିମ୍ବା ଶନି ଜନିତ ପୀଡ଼ା, ଆଣ୍ଠୁଗଣ୍ଠି ଉପରେ ବ୍ୟାଘାତ ହେଉଛି, ବାରମ୍ବାର ଦୁର୍ଘଟଣା ହେଉଛି, ପ୍ରତ୍ୟେକ କାମରେ ପ୍ରତିବନ୍ଧକ ବାଧକ ଲାଗୁଛି, କୋର୍ଟ କଚେରୀ ଦ୍ୱାରସ୍ଥ ହେଉଛନ୍ତି, କୌଣସି କାର୍ଯ୍ୟରେ ଆପଣଙ୍କ ସ୍ୱାହା ରହୁନି, ଜାଣିଲେ ଶନି ଜନିତ ପୀଡ଼ା ଭୋଗୁଛନ୍ତି, ସେ ସ୍ଥାନରେ ଶନିବାର ଯେତେବେଳେ ପୂର୍ଣ୍ଣମୀ ପଡ଼ିବ ଆପଣ କ'ଣ କରିବେ? ଶନିଙ୍କର ଇଷ୍ଟଦେବୀ ଦକ୍ଷିଣକାଳୀଙ୍କର କବଚ ଜପ ସ୍ତପ ଇତ୍ୟାଦି ପଠନ କରିପାରନ୍ତି, ବୁଝିହେଉଛି କଥା। କିମ୍ବା ତତ୍ସଙ୍ଗେ ସଙ୍ଗେ ଖଞ୍ଜ ଦୋଷ, ଯାହାର ଆଣ୍ଠୁ ଗଣ୍ଠି ବା ନୀଚ ବର୍ଣ୍ଣର ବ୍ୟକ୍ତିମାନଙ୍କୁ ଭୋଜନ ଭୁରି ଭୋଜନ ସହିତ ବସ୍ତ୍ର ଦାନ କରିବେ, ଇଏ ଥିଲା ଶୁଭ, ବା ବାଡ଼ି ନାଚଳ ବଣିକି ଧାରଣ କରିପାରିବେ। ୟା ସହିତ ଆପଣ କହିବେ ସାର୍ ଆପଣ ତ ଯାହା ଯାହା କହିଲେ ଏ ସିନା ରାଶି ନକ୍ଷତ୍ର ଥିଲା ଆମେ ଜାଣିବୁ, ଆଜ୍ଞା ଆମର ରାଶି ନାହିଁ କି ନକ୍ଷତ୍ର ନାହିଁ, ଆପଣ ଜନ୍ମ ତାରିଖ ଉପରେ କିଛି କୁହନ୍ତୁ। ବଢ଼ିଆ କଥାଟି, ଏଇ ଟିକେ ଆଲୋଚନା କରିଦେବା, ସୁବିଧା ହେବ ଆପଣଙ୍କ ପାଇଁ, ସହଜ ସରଳୀକରଣ। କ'ଣ ଧରାଯାଉ ଆପଣଙ୍କ ରାଶି ନକ୍ଷତ୍ର ନାହିଁ କିନ୍ତୁ ଆପଣ ପୀଡ଼ା ଅନୁଭବ କରୁଛନ୍ତି, କ'ଣ କରିବେ? ରବିବାର ପୂର୍ଣ୍ଣମୀ ଅଛି ତ ରବିଙ୍କର ମୂଳାଙ୍କ ମୁଁ ବାରମ୍ବାର ଗୋଟେ କଥା କହିଥାଏ, ରବିଙ୍କର ହେଲା 1, 10, 19, 28 ତାରିଖ ସଂଯୋଗରେ ଜନ୍ମ ଯଦି ହେଇଥିବେ, ରବି ଜନିତ ପୀଡ଼ା ପାଉଛନ୍ତି, ରବିବାର ପୂର୍ଣ୍ଣମୀରେ ପ୍ରତିକାର କରିବେ। ପୁରା କ୍ଲିଅର ବୁଝିଗଲେ। ଚନ୍ଦ୍ରଙ୍କର ସେମିତି 2, 11, 20 ଏବଂ 29 ତାରିଖ ସଂଯୋଗରେ ଜନ୍ମ ହୋଇଥିଲେ ଚନ୍ଦ୍ରଜନିତ ପ୍ରଭାବ ରହିବ ବିଶ୍ୱ ପ୍ରସିଦ୍ଧ କିରଣଙ୍କ ମତ ଅନୁସାରେ। ତାହେଲେ ଚନ୍ଦ୍ର ମାନେ ସୋମବାର ଯଦି ପୂର୍ଣ୍ଣିମା ପଡ଼ିଥାଏ ପ୍ରତିକାର କରିବେ। ପୁରା କ୍ଲିଅର ବୁଝେଇ ଦେଉଛି, ରାଶି ଅନୁସାରେ ପୂର୍ଣ୍ଣିମା, ତାରିଖ ଅନୁସାରେ ପୂର୍ଣ୍ଣିମା। ମଙ୍ଗଳବାର ଜନ୍ମ ହୋଇଛନ୍ତି, ମୂଳାଙ୍କ କ'ଣ ନା ବିଶେଷ କରି 9, 18, 27 ତାରିଖରେ ଜନ୍ମ ହୋଇଥିଲେ ମଙ୍ଗଳଜନିତ ପୀଡ଼ା ପାଉଥାନ୍ତି, ମଙ୍ଗଳବାର ପୂର୍ଣ୍ଣିମା ପଡ଼ିଲେ ପ୍ରତିକାର କରିବେ। ବୁଧଙ୍କର ସେମିତି କ'ଣ ନା 5, 14 ଏବଂ 23 ଏଇ ତାରିଖ ସଂଯୋଗରେ ଜନ୍ମଲାଭ କରିଥିବେ ଯଦି ବୁଧଜନିତ ପୀଡ଼ା ପାଉଛନ୍ତି ବା ବୁଧଙ୍କର ରାଶି ନକ୍ଷତ୍ର ହୋଇଛି, ତାହେଲେ ବୁଧବାର ପୂର୍ଣ୍ଣିମାରେ ପ୍ରତିକାର କରିବେ। ପୁରା କ୍ଲିଅର ବୁଝିଯାଆନ୍ତୁ, ଯେଉଁଟା ନ ବୁଝିପାରିବେ ଆପଣ କମେଣ୍ଟ ଦେଇପାରିବେ। ବୃହସ୍ପତିଙ୍କର ସେମିତି କ'ଣ ନା 3, 12, 21, 30 ତାରିଖ ସଂଯୋଗରେ ଜନ୍ମ ହେଲେ କିମ୍ବା ଧନୁ ମୀନ ରାଶି ହୋଇଥିବ, ବୃହସ୍ପତି ଜନିତ ପୀଡ଼ା ପାଉଛନ୍ତି, ଗୁରୁବାର ପୂର୍ଣ୍ଣିମା ସଂଯୋଗରେ ଯାହା ଆଗରୁ କହିଛି ସେ ପ୍ରତିକାରଟି କରୁଥିବେ। ଶୁକ୍ରଙ୍କର ଠିକ୍ ସେଇଭଳି 6, 15, 24 ତାରିଖ ସଂଯୋଗରେ ଜନ୍ମ ହୋଇଥିବେ ଯଦି, ତାପରେ ଶୁକ୍ରଜନିତ ପୀଡ଼ା ଯଦି ପାଉଥିବେ ସେଠି କ'ଣ କରିବେ? ଯାହା ଯାହା ପ୍ରତିକାରଟି କହିଛି କରିବେ। ଶନିଙ୍କର ହେଉଛି କ'ଣ ନା 8, 17 ଏବଂ 26 ଶନିଙ୍କର ପୀଡ଼ା ଯଦି ପାଉଥିବେ ବା ଏଇ ତାରିଖ ସଂଯୋଗରେ ଜନ୍ମ ହୋଇଥିବେ, ଶନିବାର ପୂର୍ଣ୍ଣିମା ପଡ଼ିଥିଲେ ପ୍ରତିକାର କରିବେ। ବୁଝିହେଉଛି କଥା? ତେବେ ଆମେ ଆଉ କ'ଣ ତାରିଖ ରହିଲା? 1, 2 ଗଲା ହାରି, 3 ଗଲା, ଆଉ ରହିଲା 4 ଏବଂ 7। 4ଟା କାହାର? ଆପଣଙ୍କର ସାର୍ ସବୁ ତ ସିନା 12 ସିନା 7 କହିଥିଲେ, 7ଟି ସଂଖ୍ୟା କହିଥିଲେ, 9ଟି ତ ସଂଖ୍ୟା ଅଛି, ଆଉ ଗୋଟେ ସଂଖ୍ୟା ବି କୁହନ୍ତୁ ଆଜ୍ଞା, କେଉଁ ବାର କରିବୁ? ବଢ଼ିଆ କଥାଟି ଆପଣଙ୍କ ମନରେ ପ୍ରଶ୍ନ। ଆଚ୍ଛା, ଆମର ଆସିଲା କ'ଣ ନା 4, 13, 22, 31। ୟାର ଅଧିପତି କିଏ ନା ରାହୁ। ରାହୁଟି କାହା ଭଳି ଫଳ ଦିଅନ୍ତି ଆମେ ଜାଣିଛେ ନା ଶନିଙ୍କ ଭଳି। ପୁରା କ୍ଲିୟର ବୁଝିଯାଆନ୍ତୁ। ତେଣୁ ରାହୁ ପୀଡ଼ା ପାଉଥିବେ ଶନିବାର ପୂର୍ଣ୍ଣମୀ ପଡ଼ିଥିଲେ ପ୍ରତିକାରଟି କଲେ ଶୁଭ ଫଳ ମିଳିବ। ପୁରା କ୍ଲିୟର ବୁଝିଗଲେ। ଆଉ ରହିଲା ସଂଖ୍ୟା କ'ଣ? ଆଉ କେଉଁ ସଂଖ୍ୟା ରହିଲା ନା 7ଟି ଅଛି। କ'ଣ କେତୁଙ୍କର ଯଦି 7, 16, 25 ତାରିଖ ଜନ୍ମ ହୋଇଥାନ୍ତି, ତାହେଲେ ଅଧିପତି ଗ୍ରହ କିଏ ହେଲେ? କେତୁ। ତାହେଲେ କହିବେ ଆପଣଙ୍କ ମନ ଭିତରେ ପ୍ରଶ୍ନ ସାର୍ ଏଥିପାଇଁ କେଉଁ ବାର ପାଳନ କରିବୁ? କେତୁଟି ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି, ରାହୁଟି ଶନିଙ୍କ ଭଳି, କେତୁଟି ମଙ୍ଗଳ ଭଳି। ଯଦି କେତୁଜନିତ ପୀଡ଼ା ଭୋଗିଲେ ତାହେଲେ ମଙ୍ଗଳବାର ପୂର୍ଣ୍ଣିମା ପଡ଼ିଥିଲେ ସେ ପ୍ରତିକାରଟି ଯାହା ଜାଗରୁ କରିଛି କରିବେ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ 7ଟି ବାରରେ ପୂର୍ଣ୍ଣିମା ଏବଂ ରାଶି ଲଗ୍ନ ସହିତ ଜନ୍ମ ମୂଳାଙ୍କ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କଲି ସରଳୀକରଣ ବୁଝିବା ପାଇଁ। ଯଦି ଆପଣଙ୍କ ରାଶି ଲଗ୍ନ ଏହା ହୋଇଥାଏ କିମ୍ବା ଏଇ ତାରିଖରେ ଜନ୍ମ ହୋଇଥାନ୍ତି, ଯଦି ସେଇ ଗ୍ରହ ଜନିତ ପୀଡ଼ା ପାଉଥାନ୍ତି, ସେଇ ଗ୍ରହର ବାରରେ ଯେତେବେଳେ ପୂର୍ଣ୍ଣମୀ ପଡ଼ୁଛି, ଆପଣଙ୍କର ସକ୍ଷମ ଅନୁସାରେ ଶ୍ରଦ୍ଧାରେ, ବାଧ୍ୟ ବାଧକତା ନାହିଁ। ଶ୍ରଦ୍ଧା ବାନମ ଲଭତେ ଜ୍ଞାନ, ଶ୍ରଦ୍ଧା ବିହୁନମ କାର୍ଯ୍ୟ ଯେତେ ଫଳ ନ ଫଳେ କଦାଚିତେ। ତେଣୁ ଶ୍ରଦ୍ଧା ସେ କାର୍ଯ୍ୟଟି କରନ୍ତୁ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ। କରିସାରିବା ପରେ ଆପଣ ଅଙ୍ଗେ ଲିଭେଇବେ କିଭଳି ଫଳ ଅନୁଭବ କରୁଛନ୍ତି। ତେବେ ଏଇ କାର୍ଯ୍ୟକ୍ରମଟି କିଭଳି ଆପଣଙ୍କୁ ଲାଗିଲା? ଯଦି ଭଲ ଲାଗୁଥାଏ, ଶିକ୍ଷଣୀୟ କିଛି ହେଉଥାଏ, ବାଧ୍ୟ ବାଧକତା ନାହିଁ, ତେବେ ଶ୍ରଦ୍ଧାପୂର୍ବକ ପ୍ରେମପୂର୍ବକ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିପାରିବେ। ସୁମତାମତ ପ୍ରଦାନ କଲେ ଏଇଭଳି କିଛି କିଛି ଶିକ୍ଷଣୀୟ ଛୋଟ ଛୋଟ ଭିଡ଼ିଓଟି କରି ଆପଣଙ୍କ ପାଖରେ ଉପସ୍ଥାପକ କରିବାକୁ ଚେଷ୍ଟା କରିବି। ଏବେ ରହୁଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।